ଦିଲ୍ଲୀ ହାଇକୋର୍ଟ ବିଚାରପତି ଜଷ୍ଟିସ ଯଶବନ୍ତ ବର୍ମାଙ୍କ ଘରୁ ଟଙ୍କା ଜବତ ବିବାଦର ରିପୋର୍ଟକୁ ସୁପ୍ରିମକୋର୍ଟ ସାର୍ବଜନୀନ କରିଛନ୍ତି। ଏହି ରିପୋର୍ଟକୁ ଦିଲ୍ଲୀ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ ଦେବେନ୍ଦ୍ର କୁମାର ଉପାଧ୍ୟାୟ ଦାଖଲ କରିଥିଲେ। ଏଥିସହିତ ଘଟଣାସ୍ଥଳରୁ ଜବତ ପୋଡ଼ା ଟଙ୍କାର ଫଟୋ ଏବଂ ଭିଡିଓକୁ ମଧ୍ୟ ସାର୍ବଜନୀନ କରାଯାଇଛି। ପ୍ରାଥମିକ ତଦନ୍ତ ପରେ ଘଟଣାର ଅଧିକ ତଦନ୍ତ ପାଇଁ ଆବଶ୍ୟକ ଥିବା ଦିଲ୍ଲୀ ହାଇକୋର୍ଟର ମୁଖ୍ୟ ବିଚାରପତି ରିପୋର୍ଟ ଦେଇଛନ୍ତି। ଏ ପ୍ରସଙ୍ଗରେ ଜଷ୍ଟିସ ଯଶବନ୍ତ ବର୍ମାଙ୍କ ପ୍ରତିକ୍ରିୟା ମଧ୍ୟ ସାର୍ବଜନୀନ କରାଯାଇଛି। ତାଙ୍କ ଘରୁ ବିପୁଳ ଟଙ୍କା ଜବତ ଘଟଣାକୁ ସେ ଖଣ୍ଡନ କରିଛନ୍ତି। ଭାବମୂର୍ତ୍ତିକୁ ମଳିନ କରିବା ସହିତ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରାଯାଇଛି। ସେ କିମ୍ବା ତାଙ୍କର ପରିବାର ସଦସ୍ୟଙ୍କ ପକ୍ଷରୁ କୌଣସି ଟଙ୍କା ଷ୍ଟୋର ରୁମ୍ରେ ରଖାଯାଇ ନଥିଲା। ଯେଉଁ ରୁମ୍ରେ ନିଆଁ ଲାଗିଥିଲା ଓ ଟଙ୍କା ଜବତ ହୋଇଥିବା ଅଭିଯୋଗ ହୋଇଛି, ତାହା ଆଉଟ୍ ହାଉସ୍ ଥିଲା। ସେଥିରେ ଜଷ୍ଟିସ ଯଶବନ୍ତ ବର୍ମା କିମ୍ବା ତାଙ୍କ ପରିବାରର କୌଣସି ସଦସ୍ୟ ରହୁନଥିଲେ। ଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଗଗନ, ଏ କଥାକୁ ନେଇକି ପ୍ରାସଙ୍ଗିକତା ଅନେକ। ବର୍ତ୍ତମାନ ସମୟରେ ରିପୋର୍ଟ ଦାଖଲ କରାଯାଇଛି ଏବଂ ଆଗକୁ ମଧ୍ୟ ଅନେକ ତଦନ୍ତର ଆବଶ୍ୟକତା ଥିବା ନ୍ୟାୟାଳୟ କହିଛନ୍ତି। କିନ୍ତୁ କଥା ହେଉଛି, ଜଷ୍ଟିସ ବର୍ମା ଯେଉଁ କଥାକୁ ଖଣ୍ଡନ କରିଛନ୍ତି, ଯେଉଁ ଜାଗାରେ ନିଆଁ ଲାଗିଥିଲା, ଯେଉଁଠୁ ଟଙ୍କା ଜବତ ହୋଇଥିଲା, ସେ ଆଉଟ୍ ହାଉସ୍, ସେ ଜାଗାରେ ନା ଜଷ୍ଟିସ ବର୍ମା ନା ତାଙ୍କ ପରିବାର ସଦସ୍ୟ ରହୁଥିଲେ। ଏ କଥାକୁ କେମିତି ଯୁକ୍ତିଯୁକ୍ତ ଭାବରେ ଗ୍ରହଣ କରାଯାଇପାରେ?
ଦେଖ, ନିଶ୍ଚିତ ଭାବେ 15 ତାରିଖରେ ହୋଲି ପରଦିନ ଯଶବନ୍ତ ବର୍ମାଙ୍କ ଘରେ ଯେତେବେଳେ ନିଆଁ ଲାଗିଥିଲା, ସେ ନିଆଁ ଲିଭା ଯାଇଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ 17 ତାରିଖରେ କଥା ସାମ୍ନାକୁ ଆସିଥିଲା, ତୁମ୍ବି ତୁଫାନ ହେଇଥିଲା। ସର୍ବଭାରତୀୟ ସ୍ତରରେ ଦେଖିବେ ସମସ୍ତଙ୍କର ନଜର ରହିଥିଲା ଏବଂ କୋଉଠି ନା କୋଉଠି ନ୍ୟାୟାଳୟ ସବୁବେଳେ ଚର୍ଚ୍ଚା ରହିଥାଏ ଏବଂ ଯେତେବେଳେ ନ୍ୟାୟାଳୟର ଯିଏ ନ୍ୟାୟମୂର୍ତ୍ତି ରହିଛନ୍ତି ତାଙ୍କ ଏଗନେଷ୍ଟରେ ଏଭଳି ସଙ୍ଗୀନ ଆରୋପ ଆସିଥିଲା, ତେଣୁ ତାକୁ ନେଇକି ଗୋଟେ ଭାରତ ବର୍ଷର ସବୁ ଜାଗାରେ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା, ଯାହାକୁ ନେଇକି ସୁପ୍ରିମକୋର୍ଟ ଶକ୍ତ ହେଇଥିଲେ। ଦିଲ୍ଲୀ ହାଇକୋର୍ଟର ଯିଏ ଚିଫ ଜଷ୍ଟିସ ରହିଛନ୍ତି ତାଙ୍କୁ ସେ ତୁରନ୍ତ ରିପୋର୍ଟ ଦେବା ପାଇଁ କହିଥିଲେ। ଯୋଉ କଥା ଆପଣ କହୁଛନ୍ତି ଯେ ସେ ଯୋଉ ରିପୋର୍ଟ ଦେଇଛନ୍ତି, ସେ ରିପୋର୍ଟକୁ ବର୍ତ୍ତମାନ ସୁପ୍ରିମକୋର୍ଟ ୱେବସାଇଟରେ ମଧ୍ୟ ରଖାଯାଇଛି ଏବଂ ଯୋଉ ଟଙ୍କା କଥା କୁହାଯାଉଥିଲା, ଯୋଉ ତିନୋଟି ବୁରାର ଯୋଉ ଅଧା ଜଳା ନୋଟ ରଖାଯାଇଛି, ତାର ଭିଡିଓ ମଧ୍ୟ ବର୍ତ୍ତମାନ ସୁପ୍ରିମକୋର୍ଟ ୱେବସାଇଟରେ ଅପଲୋଡ କରାଯାଇଛି। ତେଣୁ ସୁପ୍ରିମକୋର୍ଟ ମଧ୍ୟ ଚାହୁଁଛନ୍ତି ଯେ ପୁରା ଘଟଣା ଯୋଉ ସାମ୍ନାକୁ ଆସିଛି ତାର ଚିତ୍ର ମଧ୍ୟ ଭାରତବାସୀଙ୍କ ପାଖରେ ରହୁ। ସାଧାରଣ ଲୋକଙ୍କର ମଧ୍ୟ ଅଧିକାର ରହିଛି ଏସବୁ ବିଷୟରେ ଜାଣିବା ପାଇଁ। କିନ୍ତୁ କଥା ହଉଛି ପଇସା ଆସିଲା କୋଉଠୁ ଏବଂ ସେ ପଇସା ଯଦି ଜଷ୍ଟିସ ବର୍ମା ରଖିନଥିଲେ, ତେଣୁ ଯୋଉ କଥା ଆପଣ କହୁଛନ୍ତି ଯେ ଜଷ୍ଟିସ ବର୍ମା ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି, ସେ ଷ୍ଟେଟମେଣ୍ଟକୁ ମଧ୍ୟ ଦିଲ୍ଲୀ ହାଇକୋର୍ଟର ଚିଫ ଜଷ୍ଟିସ ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି ଯେ ଜଷ୍ଟିସ ବର୍ମା ୟାକୁ ଖଣ୍ଡନ କରିଛନ୍ତି। ତେଣୁ ଯେତେବେଳେ ନେକ୍ସଟ ପୁଣି କମିଟି ଗଠନ ହେଇସାରିଛି, ପଞ୍ଜାବ ହାଇକୋର୍ଟର ଯିଏ ରହିଛନ୍ତି ସିଲୁ ନାଗରମମ, ହିମାଚଳ ପ୍ରଦେଶର ଯିଏ ଚିଫ ଜଷ୍ଟିସ ରହିଛନ୍ତି ଜିଏସ୍, ସେଭଳି ଭାବେ କର୍ଣ୍ଣାଟକର ଯିଏ ଚିଫ ଜଷ୍ଟିସ ରହିଛନ୍ତି ଅନୁ ଶିବରାମନ, ଏଭଳି ତିନି ଜଣିଆ ଖଣ୍ଡପୀଠରେ ବର୍ତ୍ତମାନ ଗୋଟେ କମିଟି ଫର୍ମେସନ ହେଇଛି। ଇଏ କମିଟି ନେକ୍ସଟ ଯୋଉଠୁ ଚିଫ ଜଷ୍ଟିସ ରିପୋର୍ଟ ଦେଇଛନ୍ତି ସେଇଠୁ ହିଁ ସେମାନେ ତର୍ଜମା କରିବେ ଏବଂ ସେଇ ରିପୋର୍ଟକୁ ଅପେକ୍ଷା ରହିବ। ସେଇ ରିପୋର୍ଟ ହିଁ ପୁରା ଘଟଣାର ପର୍ଦ୍ଦାଫାଶ କରିବ ଯେ ଯଦି ଜଷ୍ଟିସ ବର୍ମାଙ୍କ ପଇସା ନଥିଲା, ତେଣୁ ସେ ପଇସା କାହାର ଥିଲା। ଜଷ୍ଟିସ ବର୍ମା ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ମୋର କ୍ୟାରିୟରକୁ ବର୍ବାଦ କରିବା ପାଇଁ ଏଭଳି ଏକ ଷଡଯନ୍ତ୍ର କରାଯାଇଛି। ଏବଂ ପୋଲିସର ମଧ୍ୟ ଦେଖିବେ, ଯୋଉ ଦିଲ୍ଲୀ ପୋଲିସର ଷ୍ଟେଟମେଣ୍ଟ ମଧ୍ୟ ସାର୍ବଜନୀନ କରାଯାଇଛି। ଦିଲ୍ଲୀ ପୋଲିସ ମଧ୍ୟ ଷ୍ଟେଟମେଣ୍ଟ ଦେଇଛି, ଯେତେବେଳେ ନିଆଁ ଲିଭା ଯାଇଥିଲା ତା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ PCR କଲ୍ ଆସିଥିଲା, ସେମାନେ ଛାନଭିନ କରିଥିଲେ, କିନ୍ତୁ ଯେତେବେଳେ ମଲବା ହଟା ଯାଇଥିଲା ସେତେବେଳେ ହିଁ ଅର୍ଥ ଯୋଉ ପୁରା ଅର୍ଥର ନଜରକୁ ଆସିଥିଲା। ତେଣୁ କୋଉଠି ନା କୋଉଠି ଗୋଟେ ଗୋଳମାଳିଆ କଥା ଏବେ ବି ରହିଛି, ପରିଷ୍କାର କଥା ସାମ୍ନାକୁ ଆସିନାହିଁ। ତେଣୁ ଇଏ ସବୁ ଉପରୁ ପର୍ଦ୍ଦା କାଢିବା ପାଇଁ ବର୍ତ୍ତମାନ ଯୋଉ କଥା ନିଜ ରିପୋର୍ଟରେ ଉଲ୍ଲେଖ କରିଥିଲେ ଦିଲ୍ଲୀ ହାଇକୋର୍ଟର ଚିଫ ଜଷ୍ଟିସ ଯେ ଇଏ ଘଟଣାକୁ ଆହୁରି ତଦନ୍ତ କରିବାର ଆବଶ୍ୟକତା ରହିଛି। ତେଣୁ ସେଇ ଆଧାରରେ ବର୍ତ୍ତମାନ ସୁପ୍ରିମକୋର୍ଟ ମଧ୍ୟ ଟିମ୍ ଫର୍ମେସନ କରିସାରିଛନ୍ତି, କମିଟି ଫର୍ମେସନ କରିସାରିଛନ୍ତି। ତେଣୁ ଅପେକ୍ଷା ରହିବ, କମିଟିର ରିପୋର୍ଟ ଯେତେବେଳେ ଆସିବ ସେତେବେଳେ ପୁରା ଚିତ୍ର ସ୍ପଷ୍ଟ ହେବ। କିନ୍ତୁ କୋଉଠି ନା କୋଉଠି ଏବେ ବି ସନ୍ଦେହ ଘେରରେ କଥା ରହିଛି। ଯଦି ସେ ରହୁନଥିଲେ, ଯୋଉଦିନ ନିଆଁ ଲାଗିଲା ସେ ନିଶ୍ଚିତ ଭାବେ ଭୋପାଳରେ ଥିଲେ, କିନ୍ତୁ ଷ୍ଟୋର ରୁମ୍ ବନ୍ଦ ଥିବା ସତ୍ତ୍ୱେ ଷ୍ଟୋର ରୁମକୁ କିଭଳି ଭାବେ ଏତେ ଅର୍ଥରାଶି ଗଲା, ଷ୍ଟୋର ରୁମର ଚାବି କାହା ପାଖରେ ଥିଲା, ଷ୍ଟୋର ରୁମକୁ କିଏ ବ୍ୟବହାର କରୁଥିଲା, ଏଭଳି ଅନେକ ସଙ୍ଗୀନ କଥା ଏବେ ବି ରହିଛି। କାହିଁକିନା ଦେଖିବେ ସବୁ ଭିଭିଆଇପିଙ୍କ ଘରେ ସୁରକ୍ଷାର ଦାୟିତ୍ୱ ସିଆଇଏସ୍ଏଫ ହାତରେ ରହିଛି। ସିଆଇଏସ୍ଏଫ ର ରୁମ୍ ମଧ୍ୟ ଷ୍ଟୋର ରୁମକୁ ପାଖକୁ ଲାଗିକି ଥିଲା।
ଏବଂ ଏମିତି ନାହିଁ କି ଚିଫ ଜଷ୍ଟିସଙ୍କ ଘରେ ମଧ୍ୟ ସିସିଟିଭି ଫୁଟେଜ ଥିବ। ଯଦି ଚକ୍ରାନ୍ତ ହେଇଛି, ଚକ୍ରାନ୍ତରେ କିଏ ସାମିଲ ଅଛନ୍ତି?
ଓକେ, ଏ ସବୁ କଥା ଗଗନ ବର୍ତ୍ତମାନ ସମୟରେ ସନ୍ଦେହ ଘେରରେ ରହିଛି ଏବଂ ଏ ସନ୍ଦେହ କେମିତି ବର୍ତ୍ତମାନ ସମୟରେ ପରଦା ହଟୁଛି ସନ୍ଦେହରୁ, ତାହା ମଧ୍ୟ ଦେଖିବାର କଥା। ରିପୋର୍ଟ ଦାଖଲ କରାଯାଇଛି ଏବଂ ଜଷ୍ଟିସ୍ ବର୍ମା ମଧ୍ୟ ଏକଥାକୁ ଖଣ୍ଡନ କରିଛନ୍ତି। କିନ୍ତୁ ଦେଖିବାର କଥା ତଦନ୍ତ ଆଗକୁ ଯେତେବେଳେ ହେବ ଏ ଦିଗରେ କେଉଁଭଳି କଥା ସାମ୍ନାକୁ ଆସୁଛି ଏ ଘଟଣାରେ। ଧନ୍ୟବାଦ। ଯୋଡ଼ି ହେଇଥିଲେ ଗଗନ ବିଶ୍ୱାଳ, ଦିଲ୍ଲୀ ବ୍ୟୁରୋ ଚିଫ୍, ଫୋନ୍ ଲାଇନ୍ରେ ଥିଲେ, ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଇଥିଲେ।